ବସ୍ତି ବାସିନ୍ଦାଙ୍କ ବିଭିନ୍ନ ସମସ୍ୟାକୁ ନେଇ ସ୍ୱର ଉଠାଇବ ପାରାଦୀପ ଆଞ୍ଚଳିକ ମହିଳା ବିକାଶ ପରିଷଦ। ପାରାଦୀପ ୟୁଥ୍ ଭଏସ୍ର ମହିଳା ଶାଖା ଭାବରେ ପାରାଦୀପ ଆଞ୍ଚଳିକ ମହିଳା ବିକାଶ ପରିଷଦ ତରଫରୁ ସର୍ବପ୍ରଥମ ପଦକ୍ଷେପ ସ୍ୱରୂପ ପାରାଦୀପର ସର୍ବବୃହତ ବସ୍ତି ଅଞ୍ଚଳ ଷଣ୍ଢକୁଦ ନିକଟରେ ଗଢ଼ି ଉଠୁଥିବା ଏନ୍ଆର୍ଏଲ୍ କମ୍ପାନୀର କାର୍ଯ୍ୟକୁ ନେଇ ଧୂଳି, ଧୂଆଁ ଓ ନିଯୁକ୍ତିକୁ ନେଇ ସ୍ୱର ଉଠାଇଛି ପାରାଦୀପ ଆଞ୍ଚଳିକ ମହିଳା ବିକାଶ ପରିଷଦ।
ମୁଁ ରୂପାଲି ସାମନ୍ତରାୟ, ପାରାଦୀପ ମହିଳା ବିକାଶ ପରିଷଦର ସଭାପତି। ନାରୀ ସୁରକ୍ଷା ଆଉ ବେକାର ସମସ୍ୟା ପାଇଁ କେମିତି ପିଲା ନିଯୁକ୍ତି ପାଇବେ ପାରାଦୀପରେ, ଆଉ ବାପାଙ୍କର ଅଧୁରା ସ୍ୱପ୍ନକୁ ପୁରା କରିବା ପାଇଁ ମୁଁ ବାହାରିକି ଆସିଛି। ପାନୀୟ ଜଳ, ଡ୍ରେନ୍ ଆଉ ବସ୍ ଆଉ ମେଡିକାଲ ସମସ୍ୟା ସୁବିଧା, ତାହେଲେ ଆଗକୁ ଫାଇଟଟା ରହିବ।
ଯାହାକୁ ନେଇ ଷଣ୍ଢକୁଦ ବସ୍ତିର ବେକାର ଯୁବକ ଯୁବତୀମାନଙ୍କୁ ଯୋଗ୍ୟତା ଭିତ୍ତିରେ ଏନ୍ଆର୍ କମ୍ପାନୀରେ ନିଯୁକ୍ତି ଦେବା, କମ୍ପାନୀ ନିର୍ମାଣକୁ ନେଇ ଯାତାୟାତ କରୁଥିବା ଯାନବାହନ କାରଣରୁ ଉତ୍ପନ୍ନ ଧୂଳି, ଧୂଆଁ ଜନିତ ପ୍ରଦୂଷଣ ଉପରେ ପଦକ୍ଷେପ ନେବା ସହିତ ବସ୍ତିର ପାନୀୟ ଜଳ ସମସ୍ୟା ସହିତ ବିଭିନ୍ନ ସମସ୍ୟା ସମାଧାନକୁ ନେଇ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ମୁଁ ମୀନାକ୍ଷୀ ବେହେରା, ଆପଣମାନଙ୍କର ପ୍ରିୟ ସମାଜସେବୀ। ପାରାଦୀପରେ ଅନେକ ସାମାଜିକ ସଂଗଠନରେ ମୁଁ କାମ କରିଛି। ତ ଆଜି ଆମେ ଏକ ନୂଆ ସଂଗଠନ ଆରମ୍ଭ କରିଛୁ ପାରାଦୀପ ମା ମାନଙ୍କର ସମସ୍ୟାକୁ ନେଇ ମହିଳା ସୁରକ୍ଷା ଉପରେ, ପାରାଦୀପ ଆଞ୍ଚଳିକ ମହିଳା ସୁରକ୍ଷା ବିକାଶ ପରିଷଦ, ଯାହାର ଉପସଭାନେତ୍ରୀ ଭାବରେ ମୁଁ ନିଯୁକ୍ତି ପାଇଛି। ତ ଆମର ସଭାନେତ୍ରୀ ହେଉଛନ୍ତି ରୂପାଲି ସାମନ୍ତରାୟ, ଆମର ପୂର୍ବତନ ନେତା ଯିଏକି ଚେୟାରମ୍ୟାନ ଥିଲେ ଆମର ରମେଶ ସାମନ୍ତରାୟଙ୍କ ସାନ ଝିଅ, ଆପଣମାନଙ୍କର ପରିଚିତ। ତେଣୁ ଆଜି ଆମେ ଏଇଠି ଯୋଉ ସଂଗଠନ ଆରମ୍ଭ କରିଛୁ ପାରାଦୀପରେ ମହିଳା ବିକାଶକୁ ନେଇକରି, ଯୋଉମାନେ ମହିଳା ଅଛନ୍ତି ୱାର୍କିଂ ଲେଡି, ସେମାନେ ଆଜି 200-300 ଟଙ୍କା ଭିତରେ ମୂଲ ମଜୁରୀ ଲାଗୁଛନ୍ତି, କିନ୍ତୁ ପାଖରେ ଆମର କମ୍ପାନୀ ଅଛି, କିନ୍ତୁ ସେମାନେ କୌଣସି ନିଯୁକ୍ତି ତାଙ୍କ ପିଲା ପାଉନାହାନ୍ତି କି ସେମାନେ ପାଉନାହାନ୍ତି। ତେଣୁ ଆଜି ଆମେ ମହିଳା ସୁରକ୍ଷା ଉପରେ ଯେଉଁ ଅଣ୍ଟା ଭିଡିଛୁ, ମହିଳାମାନଙ୍କୁ ସୁରକ୍ଷା ଦେବୁ ଏବଂ ସେମାନଙ୍କର ଅନେକ ସମସ୍ୟା ଦୂର କରିବୁ। ଆଉ ପ୍ରଥମ ତ ବସ୍ତିର ପିଲାମାନଙ୍କର ଏଜୁକେସନ ଉପରେ ଆମେ ନଜର ରଖିବୁ ଏବଂ ସ୍କୁଲ ପିଲାମାନେ ଯୋଉମାନେ ବସରେ ଯାଇପାରୁନାହାନ୍ତି, ଷଣ୍ଢକୁଦ ବସ୍ତି ଏକ ବିରାଟ ବସ୍ତି, ସେଠି ସ୍କୁଲର କୌଣସି ସୁବିଧା ନାହିଁ, ତେଣୁ ମେଡିକାଲର ବି ଫାସିଲିଟେଡ ନାହିଁ ଏବଂ ବସର ବି କୌଣସି ଫାସିଲିଟେଡ ନାହିଁ। ବସ୍ ଆମକୁ ନିହାତି ଆବଶ୍ୟକ। ସ୍ଥାନୀୟ କମ୍ପାନୀ ଆମର ଦୃଷ୍ଟିଗୋଚର କରାଇବୁ ଏବଂ ସେଠି ପାନୀୟ ଜଳର ଅଭାବ ଅଛି, ବିଜୁଳିର ମଧ୍ୟ ଅଭାବ ଅଛି। ଏସବୁ ସମସ୍ୟାକୁ ଆଖି ଆଗରେ ରଖି ଆମେ ଆଜି ମା ମାନେ ଏକତ୍ରିତ ହେଇଛୁ ଏବଂ ଏ ଲଢେଇ ଆମେ ଆଗକୁ ଜାରି ରଖିବୁ ଏବଂ ବେକାରୀ ସମସ୍ୟା ମଧ୍ୟ ଦୂର କରିବୁ। ଯୋଉମାନେ ଯୁବକମାନେ ଅଛନ୍ତି, ଠିକାଦାର ମାନେ ସେମାନଙ୍କୁ ଅସାମାଜିକ କାମରେ ଲଗାଉଛନ୍ତି, ଆଉ ଏଠି ଯୋଉ ଠିକାଦାରୀ ଚାଲିଛି, ମନମାନି ଚାଲିଛି, ତାକୁ ମଧ୍ୟ ଆମେ ବିରୋଧ କରିବୁ। ସ୍ଥାନୀୟ ଯୁବକକୁ କିଭଳି ନିଯୁକ୍ତି ଦିଆହବ, ବାହାରୁ କୌଣସି ପିଲାମାନେ ଏଠି ନିଯୁକ୍ତି ପାଇବେନି। ଆମର ଷଣ୍ଢକୁଦବାସୀ ମାନଙ୍କ ପିଲାମାନେ ଯୋଉମାନେ ଅଛନ୍ତି, ସ୍କିଲ୍ ଅନସ୍କିଲ୍ ଯୋଉଗୁଡା ଅଛି, ସବୁକୁ ନେଇକରି ଆମେ ସୁବିଧା ସେମାନଙ୍କ ପାଇଁ କିପରି ହେଇପାରିବ, ଆମେ ଆଜି ମହିଳାମାନେ ଏକତ୍ରିତ ହେଇଛୁ ଏବଂ ଆଗକୁ ମଧ୍ୟ ଏ ଲଢେଇ ଆମେ ଜାରି ରଖିବୁ। ଆଜିର ଦାବି ପତ୍ର ହେଲା ଯେ ଆମେ କିଭଳି ଭାବରେ ଏନ୍ଆର୍ଏଲ୍ କମ୍ପାନୀ ଯୋଉ ଅଛି, ସେଠି ପ୍ରଦୂଷଣ ମାତ୍ରା ବଢି ଚାଲିଛି, ଡ୍ରେନର ସମସ୍ୟା ବି ଏପର୍ଯ୍ୟନ୍ତ ଫୁଲଫିଲ ହେଇପାରିନି। ଅନେକ ସଂଗଠନ ଆସି ଏଠି ଦାବିପତ୍ର ଦେଇ ସାରିଲେଣି, କିନ୍ତୁ କମ୍ପାନୀ କୌଣସି କାହାର କଥା ଶୁଣି ନାହିଁ। ଆମେ ମଧ୍ୟ ଆଜି ଦେଇଛୁ ଦାବିପତ୍ର, ଡ୍ରେନର ସମସ୍ୟା ଦୂର ହେଉ, ଆମକୁ ମୃଦୁ ପାନୀୟ ମିଳୁ ଏବଂ ଆମର ବିଜୁଳି ସମସ୍ୟା ଦୂର ହଉ, ପିଲାମାନଙ୍କର ଏଜୁକେସନ ସୁବିଧା କରାଯାଉ, କମ୍ପାନୀ ହଉ, ସ୍ଥାନୀୟ ଯୁବକ ନିଯୁକ୍ତି ପାଆନ୍ତୁ, ମା ମାନେ ମଧ୍ୟ ନିଯୁକ୍ତି ପାଆନ୍ତୁ। ଆମେ ଅତିରିକ୍ତ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଆଜି ଦେଇଛୁ ଏ ଦାବିପତ୍ର।
ଯାହାକୁ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଯଦି ଏହି ଦାବିଗୁଡ଼ିକ ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ପାରାଦୀପ ଆଞ୍ଚଳିକ ମହିଳା ବିକାଶ ପରିଷଦ ତରଫରୁ ଆନ୍ଦୋଳନକୁ ଓହ୍ଲାଇବାକୁ ନିଷ୍ପତ୍ତି ନିଆଯାଇଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।